କପାସିରା ଖେଳ ପଡ଼ିଆରେ ୭ତମ ମାଁ ଅନ୍ଧାରିପଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମିଳିଥିବା ସୂଚନା ଅନୁସାରେ, ଆଜି ପୂର୍ବାହ୍ନ 11ଟା ସମୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ତର୍ଗତ କପାସିରା ଖେଳ ପଡ଼ିଆରେ ୭ତମ ମାଁ ଅନ୍ଧାରିପଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସମାଜସେବୀ କଲାକାହ୍ନୁ ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଖେଳର ଶୁଭ ଉଦ୍ଘାଟନ କରିବା ସହ ଉପସ୍ଥିତ ଖେଳାଳିମାନଙ୍କୁ କ୍ରୀଡ଼ା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ମ୍ୟାଚ୍ ପୂର୍ବାହ୍ନ 11ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଗଜବନ୍ଦ ଏବଂ ଭାଗିଟିକରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ଗଜବନ୍ଦକୁ ହରାଇ ଭାଗିଟିକରା ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ସାମ୍ବାଦିକ ଉମାକାନ୍ତ ବାଘ ଓ ଶୁଭମ ଜେନା ମ୍ୟାଚ୍ ଶେଷରେ ମ୍ୟାନ୍ ଅଫ୍ the match ପୁରସ୍କାର ବିତରଣ କରିଥିବା ବେଳେ ପରିଚାଳନା କମିଟି ସଭ୍ୟ ସଚିନ, ବିଶ୍ୱଜିତ, କୈଳାସ, ମନ୍ଥନ, ସୁଜିତ, ଉତ୍ତମ, ରାକେଶ, ରମାକାନ୍ତ, ଲକି ପ୍ରମୁଖ କପାସିରା କ୍ରିକେଟ କ୍ଲବର ସଭ୍ୟମାନେ ଖେଳ ପରିଚାଳନାରେ ସହଯୋଗିତା କରିଥିଲେ। ତେବେ ଖେଳ ଦେଖିବାକୁ ପଡ଼ିଆରେ ଶହ ଶହ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।